ଓଡ଼ିଶାରେ ଥିବା ଗରିବ ଶ୍ରେଣୀରୁ ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକମାନଙ୍କ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବା ଆମର ଡବଲ ଇଞ୍ଜିନ୍ ସରକାରର ମୂଳ ଉଦ୍ଦେଶ୍ୟ ବୋଲି ଆଜି କୃଷି ପ୍ରଧାନ ଅଞ୍ଚଳ ଅନୁଗୁଳ ଛେଣ୍ଡିପଦାରେ ଆୟୋଜିତ ଗରିବ କଲ୍ୟାଣ ଏବଂ ବିକାଶ ସମାବେଶରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ 11 ବର୍ଷ ପୂରଣ ହୋଇଥିବା ବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାରକୁ ଏକ ବର୍ଷ ପୂରଣ ହୋଇଛି। ଏହା ଏକ ବଡ଼ ଉପଲବ୍ଧି। ଓଡ଼ିଶାରେ ଗରିବ ଲୋକମାନଙ୍କ ସାମୂହିକ ଏବଂ ସାମରିକ ବିକାଶ କରିବା ଦିଗରେ ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା ରହିଛି। ବିଗତ ଏକ ବର୍ଷରେ ଧାନ କିଣା, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭଳି ଆଦି ଅନେକ ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାରଙ୍କ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ରାଜ୍ୟ ସରକାର ଅଧିକ 800 ଟଙ୍କାର ଇନପୁଟ ସହାୟତା ରାଶି ତଥା ସମୁଦାୟ 3100 ଟଙ୍କା ପ୍ରଦାନ କରୁଛନ୍ତି। ଦେଶରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସରକାରଙ୍କ ଦ୍ୱାରା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର 53 କୋଟି ଟଙ୍କା ବିନିମୟର 53ଟି ପ୍ରକଳ୍ପ ଲୋକାର୍ପିତ ହେଲା। ଅନ୍ତ୍ୟୋଦୟ ଯୋଜନାରେ ଅନୁଗୁଳ ଜିଲ୍ଲାକୁ 1200 ଘର ଯୋଗାଇ ଦିଆଯାଇଛି। ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇକି ଯାଉଛି। ଆମ ସମସ୍ତଙ୍କର ଦାୟିତ୍ୱ ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବା କଥା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଗଷ୍ଟ 15 ସୁଦ୍ଧା ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ଅନୁଗୁଳ ଜିଲ୍ଲାର 225ଟି ପଞ୍ଚାୟତରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନାର ତାଲିକାର ସୂଚନା ସାରଣୀ ଲଗାଇବାକୁ କେନ୍ଦ୍ରମନ୍ତ୍ରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ। ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତର ଖଣି ଅଞ୍ଚଳର ସମସ୍ୟା ଶୁଣିବାର ବିଶେଷ ଦାୟିତ୍ୱ ଜଣେ ଏଡିଏମ୍କୁ ଦେବାକୁ କହିଲେ କେନ୍ଦ୍ରମନ୍ତ୍ରୀ। ମାଷ୍ଟର ପ୍ଲାନ୍କୁ କ୍ରିୟାନ୍ୱୟନ କରାଯାଇ ଲୋକମାନଙ୍କ ସମସ୍ୟା ସମାଧାନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ମୁଁ ଆସିଥିଲି ଛେଣ୍ଡିପଦା ଅଞ୍ଚଳକୁ ଗରିବ କଲ୍ୟାଣ ସମାବେଶ ତଥା ବିକାଶ ସମାବେଶରେ ଭାଗ ନେବା ପାଇଁ। ଆମେ ଏଠି ଆଜି ଗୋଟିଏ ନିଷ୍ପତ୍ତି କଲୁ, ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେତେ ସବୁ କଲ୍ୟାଣକାରୀ ଯୋଜନା ହେଉଛି, ୟାକୁ ଆଗାମୀ 15 ଅଗଷ୍ଟ ସୁଦ୍ଧା ଜିଲ୍ଲାର ସବୁ ପଞ୍ଚାୟତରେ, ସବୁ ମ୍ୟୁନିସିପାଲିଟି ୱାର୍ଡ଼ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ସବିଶେଷ ବିବରଣୀ ଦିଆଯିବ। ଲାଭାର୍ଥୀମାନେ ତାକୁ ନିଜେ ବୁଝିବେ, ପଢ଼ିବେ। ୟା ବିଷୟରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ। ଲୋକମାନଙ୍କ ପାଖରେ ସିଧା ସିଧା ସୁବିଧା ପହଞ୍ଚୁ, ତା ପାଇଁ ଇଏ ପଦକ୍ଷେପ ନିଆଯିବ। ଇଏ କୃଷି ପ୍ରଧାନ ଅଞ୍ଚଳ, ଏଠି ବିଗତ ବର୍ଷ ଭିତରେ ଚାଷ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି। ମହିଳାମାନଙ୍କ ବିକାଶ ପାଇଁ ସୁଭଦ୍ରା ଭଳିଆ ମହତ୍ୱାକାଂକ୍ଷୀ ଯୋଜନାକୁ କ୍ରିୟାନ୍ୱୟନ କରାଯାଇଛି। ତା ଛାଡ଼ିକି ଖଣି ଖଦାନ ଅଞ୍ଚଳରେ ଲୋକଙ୍କର ବହୁତ ଅଧିଗ୍ରହଣ ସମ୍ବନ୍ଧିତ ପ୍ରସଙ୍ଗ ବି ଅଛି। ଆଜି ଲୋକମାନେ ବହୁତ ଗାଁରୁ ଆସିକି ସେ ସମ୍ପର୍କରେ ଅବଗତ କରାଇଲେ। ମୁଁ ଆଗରୁ ବି ସେସବୁ ପ୍ରସଙ୍ଗରେ ଯୋଡ଼ି ହେଇକି ଅଛି। ଗୁଡ଼ିଏ ବିଷୟ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟକୁ ଦୃଷ୍ଟି ଆକର୍ଷଣ କରାଯାଇଛି, ଗୁଡ଼ିଏ କେନ୍ଦ୍ର ସରକାରର କମ୍ପାନୀ ଗୁଡ଼ିକ ପାଖରେ ଉପସ୍ଥିତ ଅଛି। ୟାକୁ ସୁଚାରୁ ରୂପେ ଲୋକଙ୍କ କଥାକୁ ଶୁଣିବା ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ଜଣେ ଏଡିଏମ୍ ସ୍ତରର ଲୋକ ଜମି ଜମା ଅଧିଗ୍ରହଣ ସମ୍ପର୍କିତ ସବୁ ପ୍ରସଙ୍ଗ ଗୁଡ଼ିକୁ ନିଜେ ବୁଝିବେ। ମୁଁ ବି ମାସକୁ ଥରେ ଜିଲ୍ଲାପାଳଙ୍କ ସହ ମିଶିକି ତାକୁ ମନିଟରିଂ କରିବି। ଏ ସରକାର ଲୋକମାନଙ୍କର ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ଦ୍ୱାରା ସରକାର। ଏ ଲୋକଙ୍କ ସରକାର ଆମ ପାଇଁ ଗୋଟିଏ ସ୍ଲୋଗାନ ନୁହେଁ, ଏଇଟା ଆମ ପାଇଁ ଗୋଟିଏ ମନ୍ତ୍ର। ୟାକୁ ଆମେ କାମରେ ଲଗାଇବୁ।
Bureau report, the Republic Odisha 24 news.